ଟମାଟୋର ମିଠା ଚଟଣି। ସେଥିପାଇଁ ମୁଁ 2 କେଜି ଟମାଟୋକୁ ଭଲ ଭାବରେ ଧୋଇ ନେଇଛି। ଏଇ ଟମାଟୋ ଗୁଡ଼ିକୁ ଆମେ ଭଲ ଭାବରେ ଟିକେ ଟାୱେଲରେ ପୋଛି ନେବା, ପାଣି ଅଂଶ ଯେପରି ସେଥିରୁ ପଳେଇଯିବ। ଏହିପରି ମାଂସଳିଆ ଟମାଟୋ, ଟିକେ ମୋଟା ଟମାଟୋ ନେବା। ସେଥିପାଇଁ ଆମେ ଦେଶୀ ଟମାଟୋର ବ୍ୟବହାର କରିବା ନାହିଁ, ସେଥିରୁ ବେଶୀ ପାଣି ବାହାରିଥାଏ। ଏଇ ବଡ଼ ବଡ଼ ଟମାଟୋ ହିଁ ଆମେ ଏଇ ଚଟଣି ପାଇଁ ବ୍ୟବହାର କରିବା। ଏଇ ଚଟଣି ପାଇଁ ଆମେ ଫ୍ରେଶ୍ ଟମାଟୋ ନେବା, ପାଚିଥିବା ଟମାଟୋକୁ ନେବା। ଶୀତ ଦିନରେ ବହୁତ ଟମାଟୋ ମିଳୁଥିବାରୁ ଆମେ ଏହି ଚଟଣିଟି ପ୍ରସ୍ତୁତ କରି ଫ୍ରିଜରେ ଆମେ ଏହାକୁ ମାସେ ପର୍ଯ୍ୟନ୍ତ ରଖିପାରିବା। ସବୁ ଟମାଟୋକୁ ଦେଖନ୍ତୁ, ମୁଁ ଭଲ ଭାବରେ ପୋଛି ନେଇଛି। ଏବେ ଆମେ ଟମାଟୋ ଗୁଡ଼ିକୁ ଟିକେ କାଟି ନେବା। ଦେଖନ୍ତୁ, ଟମାଟୋର ଉପର ପାର୍ଟ ଗୁଡ଼ିକୁ ଆମେ ଟିକେ କାଟି ନେବା। ଏହାକୁ ଆମେ ଦୁଇ ଫାଳ କରି ତାକୁ ମଝି ପୋର୍ସନରୁ କାଟି ଛୋଟ ଛୋଟ ପିସ୍ରେ ସବୁ ଟମାଟୋ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ଏଇ ଟମାଟୋରେ ପାଣିର ଅଂଶ ବହୁତ କମ୍ ଅଛି। ଏମିତି ମାଂସାଳିଆ ଟମାଟୋ ହିଁ ନେବେ, ଯାହାଫଳରେ ଆମର ଟମାଟୋର ମିଠା ଚଟଣିଟି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇପାରିବ। ଏହିପରି ଭାବରେ ଆମେ ସବୁ ଟମାଟୋ ଗୁଡ଼ିକୁ କାଟିଦେବା। ଏବେ ଆମେ ପ୍ରସ୍ତୁତ କରିବା ଟମାଟୋର ମିଠା ଚଟଣି। ସେଥିପାଇଁ ମୁଁ ଗୋଟିଏ କଡ଼େଇ ବସାଇ ନେଲି। ସେଥିରେ ଆମେ 250 ଗ୍ରାମ ସୋରିଷ ତେଲକୁ ପକାଇଦେବା। ତେଲକୁ ଆମେ ଭଲ ଭାବରେ ଟିକେ ଗରମ କରିନେବା। ଦେଖନ୍ତୁ, ତେଲଟି ଗରମ ହୋଇଗଲାଣି। ଆମେ 2 ଚାମଚ ପଞ୍ଚଫୁଟଣ ଏଥିରେ ପକାଇଦେବା। ଜିରା, ସୋରିଷ, ମେଥି, ପାନମହୁରି, କଳା ଜିରାକୁ ନେଇ ଆମେ ପ୍ରସ୍ତୁତ କରିଥିବା ପଞ୍ଚଫୁଟଣକୁ ଏଥିରେ ବାସ୍ନା ପାଇଁ ଟିକେ ପକାଇ ନେବା। 3ଟି ତେଜପତ୍ରକୁ ମୁଁ ଏଥିରେ ପକାଇଲି। ଶୁଖିଲା ଲଙ୍କାକୁ ଆମେ ଏମିତି ଖଣ୍ଡ କରିକି ଏଥିରେ ଏଡ଼୍ କରିବା। 2 ପିସ୍ ମୁଁ ଡାଲଚିନି ନେଇଛି, ଏଥିରେ ଆମେ ଏଡ଼୍ କରିବା। ଦେଖନ୍ତୁ, ପଞ୍ଚଫୁଟଣ ଗୁଡ଼ିକ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ଧିମା କରି କାଟି ରଖିଥିବା ଅଦା, ଏପରି ଅଦାକୁ ବଡ଼ ବଡ଼ ପିସ୍ରେ କାଟିବା। ଅଦାକୁ ଏବେ ଆମେ ଏଡ଼୍ କରିବା ଏଥିରେ। ଅଦାଟି ଭଲ ଭାବରେ ଭାଜିଯିବା ଦରକାର। ଛୋଟ ଛୋଟ ପିସ୍ରେ ମୁଁ ରସୁଣ କାଟିକି ରଖିଛି, ରସୁଣକୁ ମଧ୍ୟ ଟିକେ ଏଡ଼୍ କଲି। ଏହାକୁ ଆମେ ଭଲ ଭାବରେ ଟିକେ ତେଲରେ ଭାଜି ନେବା। ଧିମା ଆଞ୍ଚରେ ସବୁ ଭାଜିବା। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଗଲାଣି। 1 ମିନିଟ୍ ଭାଜିଲା ପରେ ଆମେ କାଟି ରଖିଥିବା ବଡ଼ ବଡ଼ 3ଟି ପିଆଜକୁ ଏଡ଼୍ କରିବା। ପିଆଜଟି ଆମେ ଭଲ ଭାବରେ ଭାଜି ନେବା। ଆମେ ଅଳ୍ପ ସମୟ ପାଇଁ ଲାଲ କରି ଭାଜି ନେବା। ଦେଖନ୍ତୁ, ପିଆଜଟି ଭାଜି ହୋଇଗଲାଣି। ଏବେ ଆମେ ଟିକେ ଅଳ୍ପ ହଳଦୀ ପାଉଡ଼ରକୁ ଏଡ଼୍ କରିବା। ରଖିଥିବା ଟମାଟୋକୁ ଆମେ ଏଥିରେ ପକାଇ ଦେଇ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଦେଇ ଆମେ ୟାକୁ କଭର୍ କରିଦେବା। ଟମାଟୋରୁ ଯେହେତୁ ପାଣି ବାହାରିବ, ଏବେ ଆମେ ଲୁଣ ଦେବା ନାହିଁ। ଏହାକୁ ଆମେ ଘୋଡ଼େଇ ଦେଇ ଟିକେ ଟମାଟୋ ସିଝିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। 5 ମିନିଟ୍ ପାଇଁ ଆମେ କଭରଟିକୁ ଦେଇଦେବା, ଯାହାଫଳରେ ଟମାଟୋ ଗୁଡ଼ିକ ଟିକେ ସିଝିଯିବ। ଦେଖନ୍ତୁ, ଟମାଟୋ ଗୁଡ଼ିକ ଅଧା ସିଝିଗଲାଣି। ଏଥିରୁ ଆମର ପାଣି, ବହୁତ ପାଣି ବାହାରିଛି। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଯାହାଫଳରେ ଟମାଟୋରୁ ପାଣି ଗୁଡ଼ିକ ଯେପରି ମରିଯିବ।
ଏହାକୁ ଆମେ ଭଲ ଭାବରେ ଏହିପରି ଭାବରେ ଚଲାଉଥିବା। ଦେଖନ୍ତୁ, ଟମାଟୋ ଗୁଡ଼ିକ ଅଧା ସିଝିଗଲାଣି, ଟମାଟୋରୁ ପାଣି ବାହାରିବା ଆରମ୍ଭ କଲାଣି। ଏଥିରେ ଆମେ ଗୋଟେ ଚାମଚ ଲୁଣ ପକାଇଦେବା। ଭଲ ଭାବରେ ଏହାକୁ ଗୋଳେଇ ଦେବା। ଲୁଣ ବେଶୀ ଦେବା ନାହିଁ, ଏହା ଯେହେତୁ ମିଠା ଚଟଣି, ଆମେ ଏଥିରେ ଅଳ୍ପ ଲୁଣ ଏଡ଼୍ କରିବା। କଲର୍ ପାଇଁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ବଡ଼ ଚାମଚରେ 2 ଚାମଚ ନେଇଛି। ଏହାକୁ ଆମେ ଟମାଟୋରେ ମିଶାଇ ଦେବା। ଭଲ ଭାବରେ ମିଶାଇ ଦେଲା ପରେ ଏହାକୁ ଆମେ ଟିକେ ଛାଡ଼ିଦେବା। ପୁରା ପାଣି ମରିଗଲା ପରେ ଆମେ ଏଥିରେ ଚିନି ଏଡ଼୍ କରିବା। ଦେଖନ୍ତୁ, ଟମାଟୋ ଗୁଡ଼ିକ ପୁରା ସିଝିଗଲାଣି। ପାଣି ମଧ୍ୟ ଟମାଟୋରୁ ମରିଗଲାଣି। ଏବେ ଆମେ ଗୋଟିଏ 500 ଗ୍ରାମ ଚିନିକୁ ଆମେ ଧୀରେ ଧୀରେ ଏଥିରେ ଏଡ଼୍ କରିବା। ଚିନି ଟିକେ ଆମେ ଅଧିକା ଦେବା, ଯାହାଫଳରେ ଟମାଟୋର ଚଟଣିଟି ଜେଲି ପରି ଲାଗିବ। ଦେଖନ୍ତୁ, ଟମାଟୋର ଖଣ୍ଡ ଗୁଡ଼ିକ କିପରି ଖଣ୍ଡ ଖଣ୍ଡ ହୋଇଅଛି। ଏଥିରେ ଆମେ ଅଧିକା ଚିନି ଦେବା, ଯାହାଫଳରେ ଟମାଟୋର ଚଟଣିଟି ଜେଲି ପରି ପ୍ରସ୍ତୁତ ହେବ। ଏହା ଆପଣ ରୁଟି, ପୁରୀ, ପରଟା ସହିତ ଆରାମରେ ଖାଇପାରିବେ। ଏ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଟମାଟୋର ମିଠା ଚଟଣି। ଏତିକି ବହଳିଆରେ ହିଁ ଆମେ ଟମାଟୋ ଚଟଣିକୁ ରଖିବା। ଶେଷରେ ଆମେ ଭଜା ହେଇଥିବା ଅଳ୍ପ ଜିରା ଗୁଣ୍ଡକୁ ଫ୍ଲେଭର ପାଇଁ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା। ଏହାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ଗୋଟିଏ କାଚର ବୋତଲରେ ଏହାକୁ ରଖିବା। ଦେଖନ୍ତୁ, ଆମର ଟମାଟୋ ଚଟଣିଟି ପ୍ରସ୍ତୁତ ହେଇଗଲା। ଆପଣମାନେ ଏତିକି ବହଳିଆ ରଖିବେ। ଟମାଟୋ ଚଟଣିଟି ପୁରା ଜେଲି ପରି ହୋଇଛି। ଏହାକୁ ଆପଣ ରୁଟି, ପରଟା, ଭାତ ସହିତ ମଧ୍ୟ ଖାଇପାରିବେ। ଛୋଟ ଛୁଆମାନଙ୍କୁ ଆପଣ ଟିଫିନ୍ ବକ୍ସରେ, ଲଞ୍ଚ ବକ୍ସରେ ମଧ୍ୟ ଏହାକୁ ପ୍ରସ୍ତୁତ କରି ଦେଇପାରିବେ। ବହୁତ ଅଳ୍ପ ସମୟରେ ଆମେ ଏବେ ମିଳୁଥିବା ଟମାଟୋକୁ ପ୍ରିଜର୍ଭ କରି ଏହି ଉପାୟରେ ସହଜ ପ୍ରଣାଳୀରେ ଏହାକୁ ଆମେ ରଖିପାରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟମାଟୋର ମିଠା ଚଟଣି। ଏବେ ଆମେ ଏହାକୁ ଗୋଟିଏ ବୋତଲରେ ରଖିବା। ଏହାକୁ ମୁଁ ଗରମ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏଥିରେ ଆମେ ଟମାଟୋର ଚଟଣିକୁ ରଖିବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଟମାଟୋର ମିଠା ଚଟଣି। ଏହାକୁ ଆମେ ଫ୍ରିଜରେ ଗୋଟେ ମାସ ପର୍ଯ୍ୟନ୍ତ ରଖି ବ୍ୟବହାର କରିପାରିବା। ସବୁବେଳେ ଶୁଖିଲା ଚାମଚରେ ହିଁ ଆଚାରଟିକୁ ଆମେ କାଢ଼ିବା। ଏହାର କଭରଟି ଆମେ ଭଲ ଭାବରେ ଟାଇଟ୍କି ଦେଇଦେବା। ଏୟାର ଟାଇଟ୍ ରହିଲେ ଏହା ଜମା ଖରାପ ହେବ ନାହିଁ। ଏହାକୁ ଆମେ ଫ୍ରିଜରେ ରଖି ଖାଇପାରିବା। ଆଶା କରେ ଏଇ ଟମାଟୋର ମିଠା ଚଟଣିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଲାଗିବ। ଏହାକୁ ନିଶ୍ଚିତ ଭାବରେ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ପସନ୍ଦ ହେଉଛି, ତେବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।